ବିଜେପି ମନ୍ତ୍ରୀ ଓ ନେତାଙ୍କ ପାଇଁ ରାଜରାସ୍ତାରେ ହାଲାବୋଲ। 2 ଦିନରେ ମନ୍ତ୍ରୀ ଓ ସାଂସଦଙ୍କ ଲଗାତାର ମାହାଙ୍ଗା ଗସ୍ତ ସମୟରେ ଦେଖିବାକୁ ମିଳିଛି ଭିନ୍ନ ଦୃଶ୍ୟ। କଟକ ଚାନ୍ଦବାଲି ରାଜରାସ୍ତା ପାଲଟି ଯାଇଥିଲା ବିଜେପି କର୍ମୀମାନଙ୍କ ବାପାର ଜାଗା। ଯିଏ ଯେଉଁଆଡ଼େ ଯାଉ, କାନ୍ଧରେ ହଳଦିଆ ଗାମୁଛା ନିହାତି ଆବଶ୍ୟକ, ନହେଲେ ପୋଲିସ କାହାରିକୁ ବି ଛାଡ଼ିବ ନାହିଁ। ଗତ 17 ତାରିଖରେ ନିଶ୍ଚିନ୍ତ କୋଇଲି ଗସ୍ତରେ ଆସିଥିଲେ ବିଜେପି ସରକାରର ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। କିନ୍ତୁ ମନ୍ତ୍ରୀଙ୍କ ସଭାସ୍ଥଳରୁ ଦେଢ଼ କିଲୋମିଟର ପୂର୍ବରୁ କଟକ ଚାନ୍ଦବାଲି ରାଜରାସ୍ତା ସମ୍ପୂର୍ଣ୍ଣ ଅବରୋଧ ହୋଇଥିଲା। କର୍ମୀଙ୍କ ମୋଟର ସାଇକେଲ ଓ ଚାରିଚକିଆ ଯାନଗୁଡ଼ିକ ରାସ୍ତା କଡ଼ରେ ପାର୍କିଂ କରାଯାଇଥିଲା। ଏମିତିକି ସାମ୍ବାଦିକଙ୍କୁ ବି ସଭାସ୍ଥଳକୁ ଗାଡ଼ି ନେବାକୁ ସିଧାସଳଖ ମନା କରିଥିଲେ ପୋଲିସ ପ୍ରଶାସନ। ଖାଲି ଏତିକିରେ ସରିନଥିଲା ବିଜେପିର ମନମାନି। ସାଂସଦ ବୈଜୟନ୍ତ ପଣ୍ଡାଙ୍କ ଗସ୍ତ ସମୟରେ କଟକ ଚାନ୍ଦବାଲି ରାଜ୍ୟ ରାଜପଥର ବିଭିନ୍ନ ସ୍ଥାନରେ ଗାଡ଼ିଗୁଡ଼ିକୁ ଅଧା ବାଟରୁ ପୋଲିସ ପ୍ରଶାସନ ପକ୍ଷରୁ ଅଟକ ରଖାଯାଉଥିବା ନଜିର ରହିଥିଲା। କେବଳ ଲୋକଙ୍କ ସରକାର ମିଛ ଦିଣ୍ଡିବ ପିଟି ପିଟି ନିଜର ପ୍ରଚାର କରୁଥିବା ଏବେ ଅଭିଯୋଗ ଆଣିଛନ୍ତି ସାଧାରଣ ଲୋକେ। Bureau report, News 18 Plus.